ଉତ୍ତେଜନା ପରେ ଭଦ୍ରକରେ ସୁଧୁରୁଛି ସ୍ଥିତି, ଧୀରେ ଧୀରେ ଖୋଲୁଛି ଦୋକାନ ବଜାର। ଆଉ 48 ଘଣ୍ଟା ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ଆଜି ଲିଜ୍ ଲାଇନ୍ ଇଣ୍ଟରନେଟ୍ ସେବା ଆରମ୍ଭ ହେବ। ପୁରୁଣା ବଜାର ଓ ଧାମନଗରରେ ଦିନ ଓ ରାତ୍ରିକାଳୀନ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ରାପିଡ୍ ଆକ୍ସନ୍ ଫୋର୍ସ ପକ୍ଷରୁ ଆଜି ପୁଣି ଥରେ ଫ୍ଲାଗ ମାର୍ଚ୍ଚ ହେବ। ତେବେ ପୂର୍ବପରି ଧାମନଗର ଓ ପୁରୁଣା ବଜାର ଅଞ୍ଚଳରେ 163 ଧାରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିଛି। ପୋଲିସକୁ ଆକ୍ରମଣ ଘଟଣାରେ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 17 ଗିରଫ ହୋଇଛନ୍ତି। ସୋସିଆଲ ମିଡିଆରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୁଦ୍ଧରେ ଜଣେ ବ୍ୟକ୍ତିଙ୍କ ମନ୍ତବ୍ୟରୁ ଅଶାନ୍ତ ହୋଇପଡ଼ିଛି ଭଦ୍ରକ ସହର। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନରେନ୍ଦ୍ର, ସ୍ଥିତି ତ ସୁଧୁରୁଛି, କିନ୍ତୁ ସେଇ ସ୍ତରରେ ସ୍ଥିତି ନ ପହଞ୍ଚିଛି ଯେପର୍ଯ୍ୟନ୍ତ କଟକଣା କୋହଳ କରାଯିବ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେହେତୁ ପୁଲିସ ପ୍ରଶାସନ ସ୍ୱତନ୍ତ୍ର ଭାବେ ନଜର ରଖିଛି, ସ୍ଥିତି ଉପରେ ନଜର ରଖିଛି ଏବଂ ସ୍ଥିତିରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆସିଛି। କାହିଁକିନା ବର୍ତ୍ତମାନ ଯୋଉ ଧାମନଗରରେ ଦୋକାନ ବଜାର ସମ୍ପୂର୍ଣ୍ଣ 3 ଦିନ ହେଲା ବନ୍ଦ ଥିଲା, ଆଜି ଦୋକାନ ବଜାର ମଧ୍ୟ ଖୋଲିଛି। ଦୁବଲ ଅଞ୍ଚଳରେ ମଧ୍ୟ ଦୋକାନ ବଜାର ଖୋଲିଛି ଏବଂ ଲୋକମାନେ ମଧ୍ୟ ଜିନିଷପତ୍ର ଆସିକି ନେଉଛନ୍ତି। ଏବଂ କେବଳ ଇଣ୍ଟରନେଟ ସେବାକୁ ଯୋଉ 48 ଘଣ୍ଟା ପାଇଁ ବନ୍ଦ କରାଯାଏ, ସେଇଟା ହିଁ ସମସ୍ୟା ସୃଷ୍ଟି କରୁଛି। କେବଳ ଯୋଉମାନେ ଲିଜ୍ ଲାଇନ ନେଇଛନ୍ତି, ସେମାନଙ୍କର ସେବା ମଧ୍ୟ ଆଜି ଆରମ୍ଭ ହୋଇଛି, କିନ୍ତୁ ଅନ୍ୟ ସେବା ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ତେବେ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯୋଉ ରାପିଡ ଆକ୍ସନ ଫୋର୍ସ ଅଛନ୍ତି, ସେ ମଧ୍ୟ ଆଉ କିଛି ଅଧଘଣ୍ଟେ ପରେ ମଧ୍ୟ ନଙ୍ଗାମହଲା ଏବଂ ସନ୍ଧ୍ୟା ପୁରୁଣା ବଜାର ଅଞ୍ଚଳରେ ମଧ୍ୟ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିବେ ଏବଂ ପୁଣି ରାତି ବେଳକୁ ମଧ୍ୟ ଫ୍ଲାଗ ମାର୍ଚ୍ଚ କରିବେ। ଏବଂ ସେ ସମ୍ପର୍କରେ ମଧ୍ୟ ଏବଂ ଯିଏ ଅଛନ୍ତି ପୂର୍ବାଞ୍ଚଳ ଡିଆଇଜି ଅଛନ୍ତି ଡକ୍ଟର ସତ୍ୟଜିତ ନାୟକ, ସେ ଏସପିଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆଜି ସ୍ଥିତି ଉପରେ ମଧ୍ୟ ଆଲୋଚନା ବର୍ତ୍ତମାନ କରୁଛନ୍ତି। ଆଜି କଣ କରାଯିବ, ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ, ଯୋଉଗୁଡା ପୋଲିସ ଯୋଉ ଜାଗାରେ ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମାନଙ୍କରେ ଅଛନ୍ତି, ସେଇ ଜାଗାରେ ପୁଲିସ ପୋଷ୍ଟ ଗୁଡାକ ଅଧିକ ସଂଖ୍ୟା ବଢାଯିବ କିମ୍ବା କମାଯିବ, ସ୍ୱାଭାବିକ ସ୍ଥିତି ଆଡକୁ ଗତି କରିବ, ଏସବୁ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଯେହେତୁ ସ୍ୱାଭାବିକ ସ୍ଥିତି ଆଡକୁ ଗତି କରୁଛି ଏବଂ କିଛି ଆଶଙ୍କା ରହୁଛି, ସେଇଥିପାଇଁ ପୋଲିସ ପକ୍ଷରୁ ପାଟ୍ରୋଲିଂ ବ୍ୟବସ୍ଥା ଏବଂ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି ଏବଂ ଯାହା ଆଶା କରାଯାଉଛି ସ୍ଥିତିର ଖୁବ ପରିବର୍ତ୍ତନ ଆସିବ ଏବଂ ସ୍ୱାଭାବିକ ଭାବେ ସ୍ଥିତି
ନରେନ୍ଦ୍ର, କିଛି କିଛି ଜାଗାରେ ଦୋକାନ ବଜାର ଖୋଲା ଅଛି, ସ୍ୱାଭାବିକ ଅବସ୍ଥା ଫେରି ଆସୁଥିବା କଥା ଆମେ ଦେଖୁଛେ ଏବଂ ଏବେ ବି ସ୍ଥିତି କୋଉଠି ନା କୋଉଠି ସେଇ ସ୍ତରକୁ ଯାଇନାହିଁ, ଅର୍ଥାତ୍ ସ୍ଥିତି ଏବେ ବି କୋଉଠି ନା କୋଉଠି ବିଗିଡ଼ିବା ନେଇ ଆଶଙ୍କା ହେଉଛି। ତାର ଉପରେ ପୋଲିସର କେମିତି ନଜର ରହିଛି? ଫ୍ଲାଗ ମାର୍ଚ୍ଚ କେତେବେଳେ କରାଯିବ? ଫ୍ଲାଗ ମାର୍ଚ୍ଚ ଦ୍ୱାରା କେମିତି ଲୋକଙ୍କ ପାଖରେ ସୂଚନା ପହଞ୍ଚାଯିବ? କ'ଣ ସବୁ କଥା କୁହାଯିବ ଲୋକଙ୍କୁ?
ହଁ, ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଗୁଜବ ଯୋଉଥିପାଇଁ ଇଣ୍ଟରନେଟ ସେବାଟାକୁ ଆପଣ ଯୋଉ କଥାଟି ପଚାରିଲେ, ଯୋଉ ଇଣ୍ଟରନେଟ ସେବା ପୁଲିସ କାହିଁକି ନଜର ରଖୁଛି, ଇଣ୍ଟରନେଟ ସେବାକୁ ବନ୍ଦ କରୁଛି ନା ଗୁଜବର ଏସବୁ ଘଟଣା ଯେହେତୁ ହଉଛି, ହିଂସାତ୍ମକ କାଣ୍ଡ ଘଟୁଛି, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହଉଛି, ସେଇଥିପାଇଁ ଯେ ଗୁଜବ ଉପରେ କୌଣସି ବିଶ୍ୱାସ ନ କରିବା, ଗୁଜବ କଥା ନ ଶୁଣିବା ପାଇଁ ମଧ୍ୟ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ବାରମ୍ବାର ଅପିଲ କରାଯାଉଛି, ଅନୁରୋଧ କରାଯାଉଛି। ଯୋଉ ଫ୍ଲାଗ ମାର୍ଚ୍ଚ ଯୋଉ କରାଯାଉଛି, ସେଟା ମଧ୍ୟ କୁହାଯାଉଛି। ପୁଲିସ ଯେତେବେଳେ ପେଟ୍ରୋଲିଂ କରୁଛି, ବିଭିନ୍ନ ଛକ ବଜାର ମାନଙ୍କରେ ଲୋକମାନଙ୍କୁ ଡାକାଯାଉଛି, ଯନ୍ତ୍ର ମାଧ୍ୟମରେ କହୁଛି, କୌଣସି କେହି ଯେ ଗୁଜବ କଥା ଶୁଣନ୍ତୁ ନାହିଁ, ପ୍ରଶାସନ ସହିତ ସିଧାସଳଖ ଯୋଗାଯୋଗ କରନ୍ତୁ ଏବଂ ଯାହା କିଛି ହଉଛି ପ୍ରଶାସନ ପୁଲିସକୁ ମଧ୍ୟ ଜଣାନ୍ତୁ ଏବଂ ଏସବୁକୁ ମଧ୍ୟ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ଏବଂ ଯେହେତୁ କାଳେ କୌଣସି କିଛି ଅପ୍ରୀତିକର ପରିସ୍ଥିତି କୌଣସି ଗୁଜବକୁ ନେଇ
ଏବଂ ନରେନ୍ଦ୍ର, ଆଉ ଗୋଟେ କଥା, ଲୋକଙ୍କ ସହଯୋଗ ସହଭାଗିତା ଏଠି ମିଳୁଛି, ଆମେ ଦେଖୁଛୁ ସେଇ ଚିତ୍ର। ଯଦି ସହଯୋଗ ସହଭାଗିତା ନ ମିଳିଥାନ୍ତା, ତାହେଲେ ସ୍ଥିତି ଏତେ ଶୀଘ୍ର ସୁଧୁରି ନଥାନ୍ତା। ପୋଲିସ ପ୍ରଶାସନ ଯାହା ଯାହା କହୁଛି, ଯେଉଁ ଯେଉଁ କଥାକୁ ନେଇକି କଟକଣା ଲଗାଇଛି, ତାକୁ ଏଠି ଅନୁପାଳନ କରୁଛନ୍ତି ଭଦ୍ରକବାସୀ, ଭଦ୍ରକ ସହରବାସୀ।
ନିଶ୍ଚିତ ଭାବରେ ଭଦ୍ରକ ସହରବାସୀ ଏବଂ ଧାମନଗରବାସୀ ମଧ୍ୟ ତାକୁ ଅନୁପାଳନ କରୁଛନ୍ତି। କାହିଁକିନା ପାଳନ ନ କରୁଥିଲେ ଆହୁରି ମଧ୍ୟ ଭାବଲେନ୍ସ ହେଇଥାନ୍ତା। କାହିଁକିନା ଇଣ୍ଟରନେଟ ସେବା ନାହିଁ, ଲୋକମାନେ ବସିଛନ୍ତି, ଯେ ଦୋକାନ ବଜାର ବନ୍ଦ ଥିଲା, ଲୋକମାନେ କିଛି ଏଜିଟେସନ କରିନାହାନ୍ତି ଏବଂ ପୁଲିସ ଯୋଉମାନଙ୍କୁ ଗିରଫ କରୁଛି, ସେମାନେ ମଧ୍ୟ ତାଙ୍କୁ କେହି ବି ଏଜିଟେସନ କରୁନାହାନ୍ତି। ଯୋଉମାନେ ଦୋଷୀ ସେମାନଙ୍କୁ ନେଇଯାଆନ୍ତୁ ବୋଲି ଲୋକମାନେ କହୁଛନ୍ତି। ତେଣୁ ଲୋକମାନଙ୍କର ସହଯୋଗ ନିଶ୍ଚିତ ଭାବେ ପୁଲିସ ପ୍ରଶାସନ ପ୍ରତି ଅଛି। ତା ନ ରହିଥିଲେ ଆପଣ ସ୍ଥିତିରେ ଏତେ ମାତ୍ରାରେ ବ୍ୟାପକ ସୁଧାର ଆସିନଥାନ୍ତା। ତେଣୁ ସୁଧାର ମଧ୍ୟ
ବିଲକୁଲ ସ୍ଥିତି ସୁଧୁରୁଛି, କିନ୍ତୁ ଆହୁରି ସ୍ଥିତି ସୁଧୁରିବାକୁ ବାକି ଅଛି। ସ୍ୱାଭାବିକ ଅବସ୍ଥାକୁ ସ୍ଥିତି ଆସିବା ପାଇଁ ସମୟ ଲାଗିବ, କିନ୍ତୁ ୟାର ଭିତରେ କିଛି କିଛି ଜାଗାରେ କଟକଣା କୋହଳ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ସହଯୋଗ ସହଭାଗିତା ଏଠି ମିଳୁଛି ପୋଲିସ ପ୍ରଶାସନ ପ୍ରତି। ଫଳରେ ଧୀରେ ଧୀରେ ଭଦ୍ରକରେ ସ୍ଥିତି ସୁଧୁରିବାରେ ଲାଗିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।